ହରିଓମ। ଆଜି ଆମେ ନବମ ଶ୍ରେଣୀର ଗୋଟିଏ ଅଧ୍ୟାୟ ଜନସଂଖ୍ୟା ବିଷୟରେ ଆଲୋଚନା କରିବା। ଆଗକାଳରେ ଜନମାନଙ୍କୁ ନେଇ ଜନପଦ ଗଠିତ ହୋଇଥିଲା ଏବଂ ଆଜିକାର ସମୟରେ ଆମେ ସେଗୁଡ଼ିକୁ ଦେଶ ବୋଲି କହୁଅଛୁ। ପ୍ରକୃତରେ ଗୋଟିଏ ଦେଶରେ ଜନମାନଙ୍କର ବହୁତ ଗୁରୁତ୍ୱ ରହିଛି, କାରଣ ଏଇମାନେ ହିଁ ଦେଶର ପ୍ରକୃତ ସମ୍ବଳ। ମାନବ ହିଁ ସମ୍ବଳର ସ୍ରଷ୍ଟା, କାରଣ ମଣିଷ ହିଁ ସମ୍ବଳକୁ ତିଆରି କରିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ଜଙ୍ଗଲରେ କାଠ ଗଣ୍ଡିଟିଏ ପଡ଼ିଛି, ତାକୁ କାଟି ଟେବୁଲ, ଚୌକି ଇତ୍ୟାଦି କେବଳ ମଣିଷ ତିଆରି କରୁଛି ଏବଂ ତାହା ବ୍ୟବହାର ଉପଯୋଗୀ ହୋଇପାରୁଛି। ବିସ୍ତୀର୍ଣ୍ଣ ଭୂମି ରହିଛି, କିନ୍ତୁ ସେ ବିସ୍ତୀର୍ଣ୍ଣ ଭୂମିକୁ ଚାଷ ଉପଯୋଗୀ କେବଳ ମଣିଷ ହିଁ କରିପାରୁଛି, ନହେଲେ ତାହା ସେଭଳି ପଡ଼ିଥାନ୍ତା। ସେଥିରୁ ଆମେ ନାନାବିଧ ଫସଲ ଉତ୍ପାଦନ କରୁଛେ, ଭୂମି ଉପରେ ବାସଗୃହ ଆମେ ତିଆରି କରୁଛେ, ବିଭିନ୍ନ ଖଣିଜ ପଦାର୍ଥ ଉତ୍ତୋଳନ କରି କଳକାରଖାନା ନିର୍ମାଣ କରୁଛେ ଏବଂ ସେଥିରୁ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ ହେଉଅଛି। ତେଣୁ ମଣିଷ ହେଉଛି ବିଭିନ୍ନ ଦ୍ରବ୍ୟ ଏବଂ ସେବା ଗୁଡ଼ିକର ମଧ୍ୟ ସେ ସ୍ରଷ୍ଟା। କାରଣ ବିଭିନ୍ନ ଯେଉଁ ସେବା ଆମମାନଙ୍କୁ ମିଳୁଛି, ଉଦାହରଣ ସ୍ୱରୂପ ବ୍ୟାଙ୍କ ସେବା ହେଲା କିମ୍ବା ଡାକ୍ତରଙ୍କ ସେବା ହେଲା ଇତ୍ୟାଦି ସେବା ଗୁଡ଼ିକ ମଣିଷ ହିଁ ଦେଇପାରୁଛି। ତେଣୁ ଯଦି ମଣିଷ ନଥାନ୍ତା ତାହେଲେ କୌଣସି ସମ୍ବଳ ସୃଷ୍ଟି ହୋଇପାରନ୍ତା ନାହିଁ। ତେଣୁ ମନୁଷ୍ୟକୁ ଆମେ ସମ୍ବଳର ସ୍ରଷ୍ଟା କହିବା। ବର୍ତ୍ତମାନ ଆମେ ଦେଖିବା ଯେ ଓ କେଉଁ ଦେଶରେ କେତେ ପରିମାଣରେ ଲୋକ ରହିଛନ୍ତି ବା କେତେ ଜନ ରହିଛନ୍ତି, ସେଗୁଡ଼ିକ ଯଦି ଆମେ ନ ଜାଣିବା ତାହେଲେ ଆମେ ସେଇ ଦେଶର ଜନସଂଖ୍ୟା ବିଷୟରେ ଧାରଣା ପାଇପାରିବା ନାହିଁ। ତେଣୁ ଯେତେବେଳେ ଆମେ ଦେଖୁ ଯେ କୌଣସି ଦେଶକୁ, ସେତେବେଳେ ଆମେ ସେଇ ଦେଶରେ କେତେ ଜନସଂଖ୍ୟା ଅଛି ତାକୁ ଗଣିଥାଉ, ତାକୁ ଆମେ ଜନଗଣନା ବୋଲି କହିଥାଉ। ଏଇ ଯେଉଁ ଜନଗଣନା କୁହାଯାଉଛି, ଏଇ ଜନଗଣନା କଲାବେଳେ ଆମେ ଗୋଟିଏ ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ କେତେ ଲୋକ ବାସ କରୁଛନ୍ତି ତାକୁ ପ୍ରଥମେ ଦେଖିଥାଉ ଏବଂ ସେଇ ମଣିଷମାନଙ୍କର ବା ସେଇ ଜନମାନଙ୍କର ଆମେ ତିନୋଟି ତଥ୍ୟ ନେଇଥାଉ। ଗୋଟେ ହେଲା ସାମାଜିକ, ଦୁଇ ଅର୍ଥନୈତିକ, ଏବଂ ତିନି ମାନବୀୟ ଗୁଣାବଳୀ। ସାମାଜିକ କହିଲେ ସିଏ କେଉଁ ଧର୍ମର, ଅର୍ଥନୈତିକ ଏବଂ ଅନ୍ୟାନ୍ୟ ଗୁଣ ଗୁଡ଼ିକ। ଅର୍ଥନୈତିକ କହିଲେ ତାର ଅର୍ଥନୈତିକ ଅବସ୍ଥା କିଭଳି ଅଛି, ତାର ଜମିବାଡ଼ି କିଭଳି ଅଛି, ସେ କ'ଣ କାମ କରୁଅଛି, କିଭଳି ରୋଜଗାର ହେଉଛି ଇତ୍ୟାଦି, ଗାଈ ଛେଳି ଇତ୍ୟାଦି କେତେ ଅଛି। ସେଭଳି ମାନବୀୟ ଗୁଣାବଳୀ, ସିଏ କିଭଳି କେତେ ପାଠ ପଢ଼ିଛି, ସେ କେତେ ପରିମାଣରେ କୁଶଳୀ ଇତ୍ୟାଦି। ତେଣୁ ଏଇସବୁ ତଥ୍ୟ ଗୁଡ଼ିକୁ ଆମେ ସଂଗ୍ରହ କରୁ ଏବଂ ତାକୁ ପୁସ୍ତକ ଆକାରରେ ପ୍ରକାଶନ କରିଥାଉ। କେବଳ ଆମେ ସେଗୁଡ଼ିକୁ ତଥ୍ୟ ସଂଗ୍ରହ କରିବାନି, ଆମେ ତାକୁ ପୁସ୍ତକ ଆକାରରେ ପ୍ରକାଶ କରିବା। ତଥ୍ୟ ସଂଗ୍ରହ ଓ ପୁସ୍ତକ ପ୍ରକାଶନ, ପୁସ୍ତକ ଆକାରରେ ପ୍ରକାଶନ। ତାହେଲେ ୟାକୁ ଆମେ ଜନଗଣନା କହିବା। କୌଣସି ଦେଶର ନିର୍ଦ୍ଦିଷ୍ଟ ସମୟରେ ବାସ କରୁଥିବା ମନୁଷ୍ୟମାନଙ୍କ ସାମାଜିକ, ଅର୍ଥନୈତିକ, ମାନବୀୟ ଗୁଣାବଳୀ ଆଦି ତଥ୍ୟକୁ ସଂଗ୍ରହ କରିବା ଏବଂ ତାକୁ ପୁସ୍ତକ ଆକାରରେ ପ୍ରକାଶନ କରିବା। ଭାରତରେ ପ୍ରଥମ ଜନଗଣନା 1872 ମସିହାରେ ହୋଇଥିଲା, କିନ୍ତୁ ତାହା ବିଧିବଦ୍ଧ ଭାବରେ ସମାହିତ ହୋଇନଥିଲା। 1881 ମସିହାରୁ ପ୍ରଥମ ଜନଗଣନା ପ୍ରକୃତରେ ଆରମ୍ଭ ହେଲା। ତାପରେ ପ୍ରତି 10 ବର୍ଷରେ ଥରେ ଭାରତରେ ଜନଗଣନା ହୋଇ ଆସୁଅଛି। ତେଣୁ 2011 ମସିହାରେ ଭାରତର ଶେଷ ଜନଗଣନା ହୋଇଛି।
ଆମେ ଯେତେବେଳେ ଜନଗଣନା କରିଥାଉ, ଆମେ ସେଥିରେ ବିଭିନ୍ନ ତଥ୍ୟ ଯେଉଁ ସଂଗ୍ରହ କରିଥାଉ, ତାକୁ ମୋଟାମୋଟି ଭାବରେ ଆମେ ତିନି ଭାଗରେ ବିଭକ୍ତ କରିଦେଇପାରିବା। ପ୍ରଥମଟି ହେଲା ଜନସଂଖ୍ୟାର ଆକାର ଓ ବିତରଣ। ଏକ, ଜନସଂଖ୍ୟାର ଆକାର ଓ ବିତରଣ। ଦୁଇ ହେଲା ଜନସଂଖ୍ୟାର ଅଭିବୃଦ୍ଧି ଓ ପରିବର୍ତ୍ତନ। ଏବଂ ତିନି, ଜନସଂଖ୍ୟାର ବୈଶିଷ୍ଟ୍ୟ। ଏହି ପ୍ରଥମରେ ଜନସଂଖ୍ୟାର ପରିମାଣ କେତେ ଏବଂ ତାହା କିଭଳି ଭାବରେ ଚାରିଆଡ଼େ ବାଣ୍ଟି ହୋଇଯାଇଛି। ଦ୍ୱିତୀୟରେ ଜନସଂଖ୍ୟା କିଭଳି ଭାବରେ ବଢ଼ୁଛି ଏବଂ ସେଥିରେ କିଭଳି ହ୍ରାସ କିମ୍ବା ବୃଦ୍ଧି ହେଉଛି ଏବଂ କେତେ ପରିମାଣରେ ହ୍ରାସ ବୃଦ୍ଧି ହେଉଛି। ଏବଂ ତୃତୀୟରେ ଜନସଂଖ୍ୟାର ବୈଶିଷ୍ଟ୍ୟରେ ଆମେ ତାଙ୍କର ଶିକ୍ଷା କିଭଳି ଅଛି, ତାଙ୍କର ପୁରୁଷ ନାରୀ ଅନୁପାତ କିପରି ରହିଛି, ସହର ଗ୍ରାମରେ କିଭଳି ଲୋକମାନେ ବାସ କରୁଛନ୍ତି, ଏଇଭଳି ବିଭିନ୍ନ ତଥ୍ୟ ଗୁଡ଼ିକୁ ନେଇଥାଉ। ବର୍ତ୍ତମାନ ଆମେ ପ୍ରଥମଟି ଦେଖିବା ଜନସଂଖ୍ୟାର ଆକାର ଓ ବଣ୍ଟନ। ଆମେ ଯଦି ଦେଖିବା, ଆମ ଭାରତରେ ଗତଥର ମୋଟ ଜନସଂଖ୍ୟା 121 କୋଟି ଥିଲା ଏବଂ ଏ ଯେଉଁ 121 କୋଟି ରହିଛି, ଏଇ 121 କୋଟି ଜନସଂଖ୍ୟାରେ ପୃଥିବୀର ଶତକଡ଼ା 17.5 ଭାଗ ଲୋକ ବାସ କରନ୍ତି। ଅର୍ଥାତ୍ ଆମେ ଯଦି ପୃଥିବୀର ଜନସଂଖ୍ୟାକୁ ଦେଖିବା, ହାରାହାରି ପ୍ରତି 6 ଜଣ ଲୋକମାନଙ୍କ ଭିତରୁ ଆମେ ଜଣେ ଭାରତୀୟଙ୍କୁ ଦେଖିପାରିବା। କିନ୍ତୁ ଏଇ ଯେଉଁ ଜନସଂଖ୍ୟା ରହିଛି, ଭାରତର ଆୟତନକୁ ଯଦି ଆମେ ଲକ୍ଷ୍ୟ କରିବା, ମାତ୍ର ଏହା ପୃଥିବୀର ଏହା 2.4 ଶତକଡ଼ା ଅଂଶ ଅଟେ। ତେଣୁ ଏତେ କମ୍ ଅଞ୍ଚଳରେ 17.5 ଭାଗ ଲୋକ ବାସ କରୁଛନ୍ତି। ଅର୍ଥାତ୍ ଯେତିକି ଅଞ୍ଚଳ ରହିଛି, ସେଥିରେ ପୃଥିବୀର 2.4 ଭାଗ ଲୋକ ରହିବା କଥା, କିନ୍ତୁ 17.5 ଭାଗ ଲୋକ ରହୁଛନ୍ତି। ତା ଅର୍ଥ ପୃଥିବୀରେ ଏଇ ଯେଉଁ ଅଞ୍ଚଳ ଗୁଡ଼ିକରେ ପ୍ରାୟ 8 ଗୁଣା ଅଧିକ ଲୋକ ରହୁଛନ୍ତି। ତେଣୁ ଭାରତରେ ଜନସଂଖ୍ୟାର ଘନତ୍ୱ ବେଶୀ ବୋଲି ଆମେ କହିବା। ଭାରତରେ ଜନସଂଖ୍ୟାର ଘନତ୍ୱ ଗତ ଜନଗଣନା ଅନୁଯାୟୀ ତାହା 82 ପ୍ରତି ବର୍ଗ କିଲୋମିଟରରେ ଥିଲା। 382 ପ୍ରତି ବର୍ଗ କିଲୋମିଟରରେ ଥିଲା। ପ୍ରତି ବର୍ଗ କିଲୋମିଟର 382। ଏହାର ଅର୍ଥ ଆମେ ଟିକେ ବୁଝିବା। ଏକ ବର୍ଗ କିଲୋମିଟର ସମାନ 1 କିଲୋମିଟର ଦୈର୍ଘ୍ୟ, 1 କିଲୋମିଟର ପ୍ରସ୍ଥ ଅଞ୍ଚଳ। 1 kilometre, 1 kilometre. ତେଣୁ ଇଏ ହେଲା ଏକ ବର୍ଗ କିଲୋମିଟର ଅଞ୍ଚଳ। ସମଗ୍ର ଭାରତର ଜନସଂଖ୍ୟା ସମସ୍ତ ଅଞ୍ଚଳରେ ସମାନ ଭାବରେ ବାଣ୍ଟି ହୋଇ ରହିଲେ ପ୍ରତି ବର୍ଗ କିଲୋମିଟରରେ 382 ଜଣ ଲୋକ ବାସ କରିବେ। ଏବଂ ଏହି ଜନସଂଖ୍ୟାର ବଣ୍ଟନ ମଧ୍ୟ ସବୁ ଜାଗାରେ ସମାନ ନୁହେଁ। କେତେକ ଜାଗାରେ ଘନ ଜନସଂଖ୍ୟା ରହିଛି ଏବଂ କେତେକ ଜାଗାରେ ଜନସଂଖ୍ୟାର ଘନତ୍ୱ କମ୍। ଏଇ ଯେଉଁ ଜନସଂଖ୍ୟାର ଘନତ୍ୱ ମୁଖ୍ୟତଃ କେଉଁ ଅଞ୍ଚଳର ଭୂମି କିଭଳି, ଅର୍ଥାତ୍ କେଉଁଠି ସମତଳ ଭୂମି, କେଉଁଠି ପାର୍ବତ୍ୟ ଭୂମି, ମାଳଭୂମି, କିମ୍ବା ସେ ଅଞ୍ଚଳ ଜଳବାୟୁ ଅନୁକୂଳ ଜଳବାୟୁ ନା ପ୍ରତିକୂଳ ଜଳବାୟୁ, ସେ ଅଞ୍ଚଳରେ ଖଣି କିଭଳି ଅଛି, ସେ ଅଞ୍ଚଳରେ ଶିଳ୍ପର ବିକାଶ କିଭଳି ଘଟିଛି, ସେ ଅଞ୍ଚଳରେ ପରିବହନ ଯୋଗାଯୋଗ ବ୍ୟବସ୍ଥା କିଭଳି ଅଛି, ଇତ୍ୟାଦି ବିଭିନ୍ନ କାରଣ, ଜଳର ସୁଲଭତା ଇତ୍ୟାଦି ବିଭିନ୍ନ କାରଣ ଉପରେ ନିର୍ଭର କରିଥାଏ। ତେଣୁ ସେ ସବୁକୁ ଆଖି ଆଗରେ ରଖି ଆମେ ଯଦି ଭାରତର ଜନସଂଖ୍ୟାର ବଣ୍ଟନକୁ ଦେଖିବା, ତାହେଲେ ମୁଖ୍ୟତଃ ଏଇ ଯେଉଁ ସମତଳ ଅଞ୍ଚଳ ଅଛି, ଏଇ ସମତଳ ଅଞ୍ଚଳ ଯେଉଁଟାକି ଉତ୍ତରପ୍ରଦେଶ, ବିହାର ଏବଂ ପଶ୍ଚିମବଙ୍ଗ, ଏଇ ସବୁ ଅଞ୍ଚଳ ଗୁଡ଼ିକ ଘନ ଜନବସତିପୂର୍ଣ୍ଣ ଅଞ୍ଚଳ। ଏବଂ ଏଇ ଅଞ୍ଚଳ ଏବଂ ତା ସହିତ ଆନ୍ଧ୍ର ଏବଂ ମହାରାଷ୍ଟ୍ର, ଏଇସବୁ ଏଇ ପାଞ୍ଚଟି ରାଜ୍ୟରେ ଭାରତର ଜନସଂଖ୍ୟାର ଅଧେ ଲୋକ ବାସ କରନ୍ତି। ସବୁଠାରୁ ବେଶୀ ବାସ କରନ୍ତି ଉତ୍ତରପ୍ରଦେଶରେ ଏବଂ କମ୍ ବାସ କରନ୍ତି ଲାକ୍ଷାଦ୍ୱୀପ ଏବଂ ସିକିମ ପ୍ରଭୃତି ଅଞ୍ଚଳରେ। କାରଣ ଏଗୁଡ଼ିକ ଛୋଟ ରାଜ୍ୟ ଏବଂ ଏଗୁଡ଼ିକ ପାହାଡ଼ିଆ ଏବଂ ଜନବସତି ପାଇଁ ଅନୁକୂଳ ନୁହେଁ। ଏହା ଏକ ପ୍ରବାଳ ଦ୍ୱୀପ ଅଞ୍ଚଳ, ମାତ୍ର 64,000 ଏଠି ଲୋକ ବାସ କରନ୍ତି ଏବଂ ସିକିମରେ ମଧ୍ୟ କମ୍ ଲୋକ ବାସ କରନ୍ତି। ସେଭଳି ରାଜସ୍ଥାନ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଲେ ମଧ୍ୟ, ରାଜସ୍ଥାନ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଲେ ମଧ୍ୟ ଏହି ଅଞ୍ଚଳରେ ବହୁତ କମ୍ ଲୋକ ବାସ କରନ୍ତି। ଏହି ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ବହୁତ କମ୍। ବର୍ତ୍ତମାନ ଆମେ ଦେଖିବା ଯେ ପୃଥିବୀର 10ଟି ଜନବହୁଳ ରାଷ୍ଟ୍ର, ତାକୁ ମଧ୍ୟ ମନେ ରଖିବା ବହୁତ ସହଜ। ଆମେ ପ୍ରଥମେ ଜାଣିଛେ ଯେ ଚୀନ ହେଉଛି ସବୁଠାରୁ ଅଧିକ ଜନସଂଖ୍ୟା ଦେଶ ଏବଂ ଦ୍ୱିତୀୟରେ ଭାରତ ଅଛି। ତେଣୁ ଏଇ ଦୁଇ ଗୋଟି ମନେ ରହିଯିବ। ତାପରେ ଆମେ ପୃଥିବୀର ବଡ଼ ବଡ଼ ଦେଶ ଗୁଡ଼ିକ ଦେଖିବା, ଯେମିତିଆ ରୁଷିଆ, ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ଅଷ୍ଟ୍ରେଲିଆ। ଏବଂ ଅଷ୍ଟ୍ରେଲିଆ ଗୋଟେ ମରୁ ଅଞ୍ଚଳ ହେଇଥିବାରୁ ତାହା ପ୍ରଥମ 10ଟି ରାଷ୍ଟ୍ରରେ ଆସୁନି। ଠିକ୍ ସେଇଭଳି ଭାବରେ କାନାଡ଼ାର ଅଧିକାଂଶ ଅଞ୍ଚଳ ପାର୍ବତ୍ୟ ଅଞ୍ଚଳ, ବରଫାବୃତ ଅଞ୍ଚଳ ଥିବାରୁ ତେଣୁ ଆମର 10ଟିରୁ 2, 3, 5 ହେଇଗଲା। ଭାରତକୁ ଲାଗିକି ରହିଛି ପାକିସ୍ତାନ ଏବଂ ବାଂଲାଦେଶ। ଏଇ ପାଖରେ ପାକିସ୍ତାନ ରହିଛି ଏବଂ ଏଇ ପାଖରେ ବାଂଲାଦେଶ ରହିଛି, ମୌସୁମୀ ଅଞ୍ଚଳ। ତେଣୁ ଏଠି ମଧ୍ୟ ଜନସଂଖ୍ୟାର ପରିମାଣ ଅଧିକ। ସେଇଭଳି ଏଇ ପାଖରେ ଇଣ୍ଡୋନେସିଆ ରହିଛି, ବିଭିନ୍ନ ଦ୍ୱୀପ ଗୁଡ଼ିକ ଇଣ୍ଡୋନେସିଆ। ଜାପାନ ଆମେ ଜାଣିଛେ ଗୋଟେ ଜନବହୁଳ ଅଞ୍ଚଳ ଜାପାନ। ଏବଂ ଆମେ କେବଳ ଗୋଟିଏ ଆଫ୍ରିକାର ନାଇଜେରିଆକୁ ମନେ ରଖିବାକୁ ପଡ଼ିବ, ଆଫ୍ରିକାର ନାଇଜେରିଆକୁ। ଏଇଭଳି ଭାବରେ ପୃଥିବୀରେ 10ଟି ଦେଶ ଅଛି ଯେଉଁଗୁଡ଼ିକର ଜନସଂଖ୍ୟାର ଆକାର ଅଧିକ। ଆଉ ଗୋଟେ କଥା ଉଠେ ଯେ ଜନସଂଖ୍ୟାର ଘନତ୍ୱ ଦେଖି ଆମେ କହୁ ଯେ ଗୋଟିଏ ଦେଶ ଉନ୍ନତି କରିପାରିବ ନାହିଁ କିମ୍ବା ଏଇ ଦେଶରେ ଜନସଂଖ୍ୟାର ଘନତ୍ୱ ଅଧିକ। ପ୍ରକୃତରେ ଜନସଂଖ୍ୟାର ଘନତ୍ୱ ଆମେ ବେଶୀ କିମ୍ବା କମ୍ କହିପାରିବା ନାହିଁ ଏବଂ ତା ଯୋଗୁଁ ଦେଶ ଉନ୍ନତି କରିପାରୁନାହିଁ, ସମସ୍ୟା ହେଉଛି ଏଭଳି କହିପାରିବା ନାହିଁ। ଉଦାହରଣ ସ୍ୱରୂପ ଯୁକ୍ତରାଜ୍ୟ। ଯୁକ୍ତରାଜ୍ୟରେ ଜନସଂଖ୍ୟାର ପରିମାଣ ବେଶୀ ଏବଂ ଜନସଂଖ୍ୟାର ଘନତ୍ୱ ଅଧିକ ହେଲେ ମଧ୍ୟ ସେମାନେ ସମ୍ବଳର ସୁବିନିଯୋଗ କରିଛନ୍ତି, ସମ୍ବଳର ସୁବିନିଯୋଗ କରିଛନ୍ତି। ତେଣୁ ସମ୍ବଳର ସୁବିନିଯୋଗ କରିବା ଦ୍ୱାରା ଲୋକମାନଙ୍କର ଜୀବନ ଧାରଣ ମାନ ଉନ୍ନତ ହୋଇଛି ଏବଂ ସେମାନଙ୍କ କୌଣସି ଅସୁବିଧା ନାହିଁ। ତେଣୁ ଜନସଂଖ୍ୟା ଚାପ ପଡ଼ୁନାହିଁ। ଅନ୍ୟ ପକ୍ଷରେ ଭାରତ ଭଳି ଦେଶରେ ଆମେ ସମ୍ବଳର ସୁବିନିଯୋଗ କରିପାରୁନଥିବାରୁ ଜନସଂଖ୍ୟା ଅଧିକ ବୋଲି କହୁଛେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଶ୍ରେଣୀରେ ଆମେ ଅନ୍ୟ ବିଷୟ, ତା ପରବର୍ତ୍ତୀ ବିଷୟ ଜାଣିବା। ଆପଣମାନଙ୍କୁ, ପିଲାମାନଙ୍କୁ, ଯେଉଁମାନଙ୍କୁ ସବୁ ଏଇ ଆଜିର ପାଠ୍ୟକ୍ରମ ଭଲ ଲାଗିଲା, ସେମାନେ ଆମ ମୋ ଚ୍ୟାନେଲ୍ ସହଜ ଭୂଗୋଳକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ବଟନ୍ଟିକୁ ଚିପିଦେବେ।